ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମର ବ୍ରହ୍ମପୁରରେ ସାତଟା ମଣ୍ଡଳ ଜାଗାରେ ଆଜି ତିରଙ୍ଗା ରାଲି ହେବ। ଏବେ ଜଷ୍ଟ ଆସ୍କା ମଣ୍ଡଳର ସରିଲା, ନେକ୍ସଟ ଘୋଷଣା ଆଉ ବିଜେପୁର, ସରି, ଗାନ୍ଧୀନଗର ଆଉ କମାପଲ୍ଲୀ ମଣ୍ଡଳ ଆଜି ଦିନ ଯାକ ରାଲି, ତିରଙ୍ଗା ରାଲି ହେବ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ କହିବ, ଆମକୁ ଦେଶ ମୁଖ୍ୟ।
ଅଶୋକ କୁମାର ଶୁକ୍ଳ, ବ୍ରହ୍ମପୁର ବିଧାୟକ ପ୍ରତିନିଧି, ଆଡ଼ଭୋକେଟ୍ ଅଶୋକ କୁମାର ଶୁକ୍ଳ, ବ୍ରହ୍ମପୁର।
କ'ଣ କହିବେ, ଆଜି ଘର ଘର ତିରଙ୍ଗା ଗୋଟେ ଶୋଭାଯାତ୍ରା ବାହାରିଛି, କୋଉଠୁ ଆରମ୍ଭ ହେବ, କୋଉଠି ଶେଷ ହେବ?
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଦେଶ କ୍ରମେ ସାରା ଭାରତରେ ହର ହର ତିରଙ୍ଗା, ହର ହର ସ୍ୱଚ୍ଛତା ଭାବରେ ଚାଲିଛି। ଆଜି ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଆଜି ଆସ୍କା ରୋଡ଼ ମଣ୍ଡଳ ତରଫରୁ ହର ହର ତିରଙ୍ଗା ଆଉ ସ୍ୱଚ୍ଛତା ଉପରେ ଆଜି ଆମର ବାହାରୁଛି। ଆସନ୍ତାକାଲି ଅଗଷ୍ଟ 15 ଅଛି। ଆଜି ଲୋକମାନଙ୍କ ସମସ୍ତଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ପ୍ରତ୍ୟେକ ଭାରତୀୟ ପ୍ରତ୍ୟେକ ଘର ଘରେ ତିରଙ୍ଗା ଲଗାଇବା ଏବଂ ସ୍ୱଚ୍ଛତା କରିବା ଏବଂ ଭାରତ ମାତାଙ୍କୁ ଜୟ କରିବା, ଏଇଟା ହେଉଛି ଆଜି ଆମର କାର୍ଯ୍ୟକ୍ରମ। ଆଜି ଆମ ଆସ୍କା ରୋଡ଼ ବାହାରିବୁ, ବଡ଼ ବଜାର, ସାନ ବଜାର ଦେଇକି ଗସ୍ତ ହେବ। ଆଉ ଏଥିରେ ସମସ୍ତଙ୍କ ସହଯୋଗର ଆବଶ୍ୟକ ଅଛି। ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ହିନ୍ଦୁ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ।